ଜୟ ଜଗନ୍ନାଥ ପିଲାମାନେ। RI, ARI, ଅମିନ, ICDS ତ ଏକ୍ଜାମରେ ପଡ଼ୁଥିବା ବାରମ୍ବାର କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା। ତ ଆଜି ଆମେ ଡିସ୍କସନ୍ କରିବା ତୁମର ଓଡ଼ିଆ ଗ୍ରାମାର। ତ ତୁମମାନଙ୍କର ଓଡ଼ିଆ ଗ୍ରାମାର 40ଟି କୋଶ୍ଚିନ୍ ଆଜି ଡିସ୍କସନ୍ କରିବା, ତୁମମାନଙ୍କର ଏକ୍ଜାମରେ କେମିତି କ'ଣ ଆସୁଛି। ତ ଫାଷ୍ଟ ଆଜି ଆମେ ଦେଖିବା ଶବ୍ଦ ଓ ଅର୍ଥ। ତ 1 ନମ୍ବର କୋଶ୍ଚିନ୍ ଦେଖିବା, ସତ୍ୟର ବିପରୀତ ଶବ୍ଦ। ଏ ହେଉଛି ମିଥ୍ୟା, ବି ହେଉଛି ଦୁଃଖ, ସି ହେଉଛି ଭଲ, ଡି ହେଉଛି ମାୟା। ଆନ୍ସର ହେଉଛି ଅପସନ୍ ଏ, ମିଥ୍ୟା। 2 ନମ୍ବର ଦେଖିବା, ପାଣିର ତତ୍ସମ ଶବ୍ଦ। ଏ ହେଉଛି ଜଳ, ବି ହେଉଛି ନୀର, ସି ହେଉଛି ଦାହ, ଡି ହେଉଛି ତରଳ। ଆନ୍ସର ହେଉଛି ଅପସନ୍ ଏ, ଜଳ। ଅପସନ୍ ଏ ହେଉଛି ଜଳ ଆନ୍ସର। ପୁଣି 3 ନମ୍ବର ଦେଖିବା, ମଣିଷର ପର୍ଯ୍ୟାୟବାଚୀ। ଏ ହେଉଛି ନର, ବି ହେଉଛି ଅସୁର, ସି ହେଉଛି ଦେବ, ଡି ହେଉଛି ଜୀବ। ଆନ୍ସର ହେଉଛି ଏ, ନର। ଅପସନ୍ ନମ୍ବର ଏ ହେଉଛି ଆନ୍ସର। 4 ନମ୍ବର ଦେଖିବା, ବନର ଅର୍ଥ। ଏ ହେଉଛି ଜଳ, ବି ହେଉଛି ଜଙ୍ଗଲ, ସି ହେଉଛି ଗାଁ, ଡି ହେଉଛି ଆକାଶ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଜଙ୍ଗଲ। ପୁଣି 5 ନମ୍ବର ତୁମର ହେଉଛି ଆଶାର ବିପରୀତ ଶବ୍ଦ। ଆଶାର ବିପରୀତ ଶବ୍ଦ କ'ଣ? ଏ ହେଉଛି ନିରାଶ, ବି ହେଉଛି ସମାଧାନ, ସି ହେଉଛି ଭୁଲ, ଡି ହେଉଛି ସୁଖ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନିରାଶ। ପୁଣି ଦେଖିବା ତୁମର ଲିଙ୍ଗ ପରିବର୍ତ୍ତନ। ଲିଙ୍ଗ ପରିବର୍ତ୍ତନ କ'ଣ ରହୁଛି? ରାଜା, ରାଜାରେ ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ରାଣୀ। ବାଳକ, ବାଳକରେ ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ବାଳିକା। ପିତା, ପିତାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ମାତା। ଗୋଟିଏ ଛୁଆ, ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଝିଅ। ପୁଣି ତୁମର ରହୁଛି 10 ନମ୍ବର। 10 ନମ୍ବର କ'ଣ ରହୁଛି? ବୃଷ। ବୃଷ ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଗାଈ। କରେକ୍ଟ ଆନ୍ସର ଗାଈ। ଏବେ ଦେଖିବା ବଚନ ପରିବର୍ତ୍ତନ। ଗଛ, ଗଛର ବଚନ ପରିବର୍ତ୍ତନ କଲେ କ'ଣ ହେବ? ଗଛ ଗୁଡ଼ିକ। ପୁଣି ରହିଲା ପକ୍ଷୀ, ପକ୍ଷୀର ବଚନ ପରିବର୍ତ୍ତନ କଲେ କ'ଣ ହେବ? ପକ୍ଷୀମାନେ। ଘର, ଘର ବଚନ ପରିବର୍ତ୍ତନ କଲେ କ'ଣ ହେବ ପିଲାମାନେ? ଘର ଗୁଡ଼ିକ। Correct answer. ଶିକ୍ଷକ, ଶିକ୍ଷକର ବଚନ ପରିବର୍ତ୍ତନ କଲେ କ'ଣ ହେବ? ଶିକ୍ଷକ ମାନେ। ପୁଣି ଆସିଲା ତୁମମାନଙ୍କର ଛାତ୍ର, ଛାତ୍ରର ବଚନ ପରିବର୍ତ୍ତନ କଲେ କ'ଣ ହେବ? ଛାତ୍ର ମାନେ। 15 ନମ୍ବର କ୍ୱେଶ୍ଚିନ୍। ପୁଣି ଦେଖିବା ତୁମମାନଙ୍କର ଆସୁଛି କାଳ। ଯେଉଁଟା ରହିଲା ତୁମର ସେ ଖାଇ, ଏଇଟା କେଉଁ କାଳରେ ପିଲାମାନେ? ବର୍ତ୍ତମାନ କାଳ। 7 ନମ୍ବର ଦେଖିବା, ସେ ଖାଇଲା, ଏଇଟା କେଉଁ କାଳରେ ଯାଉଛି? ଅତୀତ କାଳ। ପିଲାମାନେ ମନେ ରଖ, ସେ ଖାଇଲା, ସେ ଖାଇଲା ମତଲବ ଅତୀତ କାଳ। ସେ ଖାଇବ, ସେ ଖାଇବ ମତଲବ କେଉଁ କାଳରେ ଯାଉଛି ପିଲାମାନେ? ଭବିଷ୍ୟତ କାଳ। ମନେ ରଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ ଖାଇବ କେଉଁ କାଳରେ ଯାଉଛି? ଭବିଷ୍ୟତ କାଳ। ମୁଁ ପଢ଼ୁଛି, ମୁଁ ପଢ଼ୁଛି କେଉଁ କାଳରେ ଯାଉଛି? ବର୍ତ୍ତମାନ ଗତିଶୀଳ କାଳ। ମନେ ରଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ଯାଇଥିଲା, ସେ ଯାଇଥିଲା, ଏଇଟା କେଉଁ କାଳରେ ଯାଉଛି? ଅତୀତ ଗତିଶୀଳ। ପୁଣି ଆସିଲା ତମମାନଙ୍କର କାରକ। ରାମ ଖେଳୁଛି କେଉଁ କାରକ ଯାଉଛି ପିଲାମାନେ? କର୍ତ୍ତା କାରକ। ମନେ ରଖନ୍ତୁ, ରାମ ଖେଳୁଛି କେଉଁ କାରକରେ ଯାଉଛି? କର୍ତ୍ତା, କର୍ତ୍ତା କାରକରେ ତମମାନଙ୍କର ଯାଉଛି। ମୁଁ ରାମକୁ ଦେଖିଲି କେଉଁ କାରକରେ ଯାଉଛି ପିଲାମାନେ? କର୍ମ, କର୍ମ କାରକ ଯାଉଛି ତମମାନଙ୍କର ଏଇଟା। ମୁଁ ରାମକୁ ଦେଖିଲି, କର୍ମକାରକ। 23 ନମ୍ବର ହେଉଛି ସେ ଘରେ ବସିଲା, ସେ ଘରେ ବସିଲା ମତଲବ କେଉଁ କାରକ? ଅଧିକରଣ। ପିଲାମାନେ ମନେ ରଖ, ଅଧିକରଣ କାରକ। 24 ନମ୍ବର, ମା ଦ୍ୱାରା ଖାଦ୍ୟ ପକାଗଲା, ଏଇଟା କେଉଁ କାରକରେ ଯାଉଛି? କରଣ, କରଣ କାରକରେ ଯାଉଛି ପିଲାମାନେ ମନେ ରଖ। ମା ଦ୍ୱାରା ଖାଦ୍ୟ ପକାଗଲା, କରଣ, କରଣ କାରକରେ ଯାଉଛି, ମନେ ରଖ ପିଲାମାନେ। 25 ନମ୍ବର ହେଉଛି ଗଛରେ ଫଳ ଅଛି, ଗଛରେ ଫଳ ଅଛି କେଉଁ କାରକରେ ଯାଉଛି? ସମ୍ପର୍କ। ଗଛରେ ଫଳ ଅଛି ମତଲବ ଏଇଟା ବୁଝିଯିବ ଯେ ସମ୍ପର୍କ କାରକରେ ଯାଉଛି। ପୁଣି ଦେଖିବା ତମମାନଙ୍କର ଆସିଲା ସମାସ। ରାଜପୁତ୍ର, ରାଜପୁତ୍ର କେଉଁ ସମାସ? ତତ୍ପୁରୁଷ ସମାସ। ମନେ ରଖ ପିଲାମାନେ। 27 ନମ୍ବର ଦେଖିବା, ଗୋଧୂଳି କେଉଁ ସମାସ ଯାଉଛି? ଦ୍ୱନ୍ଦ୍ୱ ସମାସ। 28 ନମ୍ବର ରହିଲା ମହାଶୟ, ମହାଶୟ କେଉଁ ସମାସ ଯାଉଛି? କର୍ମ ଧାରୟ। ହେଲା, ମନେ ରଖ। 29 ନମ୍ବର ହେଉଛି ତୁମର ଆତ୍ମଜ୍ଞାନ, କେଉଁ ସମାସ ଯାଉଛି? ବହୁବ୍ରୀହି। ମନେ ରଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। 30 ନମ୍ବର ତୁମର ହେଉଛି ଦିନ ରାତି, କେଉଁ ସମାସ ଯାଉଛି? ଦ୍ୱନ୍ଦ୍ୱ ସମାସ। ପୁଣି ଆସିଲେ ତୁମମାନେ ପିଲାମାନେ ବାକ୍ୟ ପ୍ରକାର। ବାକ୍ୟ ପ୍ରକାର ଏବେ ଦେଖିବା। ସେ ଶିକ୍ଷକ ଅଟେ, କେଉଁ ବାକ୍ୟ ପ୍ରକାର ଯାଉଛି ପିଲାମାନେ କହିଲ? ବିବରଣାତ୍ମକ। ହେଲା। 32 ନମ୍ବର ଦେଖିବା। ତୁମେ କେଉଁଠି ଯାଉଛ, କ୍ୱେଶ୍ଚନ୍ ମାର୍କ ଚିହ୍ନ ଅଛି। ତୁମେ କେଉଁଠି ଯାଉଛ, ଏଇଟା କେଉଁ ପ୍ରକାର ବାକ୍ୟ କହିଲେ ପିଲାମାନେ? ପ୍ରଶ୍ନାତ୍ମକ। ଦେଖ, ଆନ୍ସର ଅଛି ଏଠି। ହେଲା। 33 ନମ୍ବର ଦେଖିବା। ବାହ କେତେ ସୁନ୍ଦର। ଦେଖ ପିଲାମାନେ, ଆନ୍ସର ଅଛି ବିସ୍ମୟାଧିବୋଧକ ବାକ୍ୟ। ହେଲା। 34 ନମ୍ବର ଦେଖିବା। ଦୁଆର ବନ୍ଦ କର, ଏଇଟା କେଉଁ ବାକ୍ୟରେ ଯାଉଛି? ଆଜ୍ଞାତ୍ମକ ବାକ୍ୟ। ପିଲାମାନେ, ଦୁଆର ବନ୍ଦ କର ମତଲବ ବୁଝିଯିବ ଯେ ଆଜ୍ଞାତ୍ମକ ବାକ୍ୟରେ ଯାଉଛି। ହେଲା। ପୁଣି ଆସିଲା ତମମାନଙ୍କର 35 ନମ୍ବର। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ମତଲବ ୟାର କେଉଁ ବାକ୍ୟରେ ଯାଉଛି? ଆଶୀର୍ବାଦତ୍ମକ। ଆଶୀର୍ବାଦତ୍ମକ। ବୁଝନ୍ତୁ ପିଲାମାନେ, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ଏଇଠୁ ବୁଝିଯିବ କେଉଁ ବାକ୍ୟରେ ଯାଉଛି? ଆଶୀର୍ବାଦାତ୍ମକ ବାକ୍ୟରେ ଯାଉଛି ତମମାନଙ୍କର ଆନ୍ସର। ପୁଣି ଆସିଲା ତମମାନଙ୍କର ବିଶେଷଣ ଦେଖିବା। ସୁନ୍ଦର ଫୁଲ, ସୁନ୍ଦର ଫଳ, ସରି, ସୁନ୍ଦର ଫୁଲ କେଉଁ ବାକ୍ୟରେ ଯାଉଛି ତମମାନେ? କେଉଁ ବିଶେଷଣରେ ଯାଉଛି? ଗୁଣବାଚୀ ବିଶେଷଣ। ପିଲାମାନେ ମନେ ରଖ, ଗୁଣବାଚୀ ବିଶେଷଣ। 27 ନମ୍ବର ଦେଖିବା। ଦୁଇ ଝିଅ କେଉଁ ବିଶେଷଣ ଯାଉଛି? ସଂଖ୍ୟାବାଚୀ। ସଂଖ୍ୟାବାଚୀ ବିଶେଷଣ ଯାଉଛି ଆନ୍ସର। 38 ନମ୍ବର ଦେଖିବା। ଏହି ଘର କେଉଁ ବିଶେଷଣ ଯାଉଛି? ସୂଚକ। ଏହି ଘର କେଉଁ ବିଶେଷଣ ଯାଉଛି? ସୂଚକ। ବୁଝିଯିବ ପିଲାମାନେ। 39 ନମ୍ବର ହେଉଛି ମୋ ମିତ୍ର, କେଉଁ ବିଶେଷଣ ଯାଉଛି? ସମ୍ପର୍କବାଚୀ। ମୋ ମିତ୍ର ମତଲବ ସମ୍ପର୍କବାଚୀ ବିଶେଷଣରେ ଯାଉଛି ଆନ୍ସର। 40 ନମ୍ବର ତମର ରହୁଛି କିଛି ଲୋକ। କିଛି ଲୋକ ମତଲବ କେଉଁ ବିଶେଷଣ ଯାଉଛି? ଅନିଶ୍ଚିତ। ପିଲାମାନେ, ଅନିଶ୍ଚିତ ବିଶେଷଣରେ ଯାଉଛି। କିଛି ଲୋକ ମତଲବ ଅନିଶ୍ଚିତ। ତ ଇଏ ଥିଲା ତମର 40ଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁ ମାଧ୍ୟମରେ ତୁମେମାନେ ଏକ୍ଜାମରେ ତ ଏମିତିକା ଏ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଓ ଏମିତି ହିଁ ଆସୁଛି। ତ ତୁମେମାନେ ଫୁଲ୍ ଡିଟେଲ୍ସ ପଢ଼ିକି ଆଉ ବୁଝିକି ତ ଏକ୍ଜାମକୁ ପ୍ରିପେୟାର ହେଇ ଯାଇପାରିବେ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, କୌଣସି ଡାଉଟ୍ ଯଦି ଥିବ କମେଣ୍ଟ ଜଣାଇବ, ଚ୍ୟାନେଲ୍ ଯଦି ନୂଆ ଥିବ ସବସ୍କ୍ରାଇବ୍ କରିଦେବ, କାରଣ ଆଗକୁ ଆସୁଥିବା ଯାହା ବି କିଛି RI, ଅମିନ, ARI, ଯାହା ବି କିଛି ICDC ଏକ୍ଜାମର ଯାହା ବି କିଛି ପ୍ୟାଟର୍ନ ରହିଲା, ଯାହା ବି କିଛି ସବଜେକ୍ଟ ରହିଲା, ଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ରହୁଛି ପିଲାମାନେ, ଧନ୍ୟବାଦ।